Hi, hello guys, welcome back to my channel Santosh Pathashala. ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆପଣ IRB, OSF ଆଉ ଫାୟାର ପାଇଁ ପଢ଼ାପଢ଼ି ଜୋରଦାର ସେ କରୁଥିବେ। ତ ଆଜିର ଭିଡ଼ିଓରେ ମୁଁ ଦୁଇଟା ଟପିକ୍ ଉପରେ ଆଲୋଚନା କରିବି। ତ ଚାଲନ୍ତୁ ଆରମ୍ଭ କରିବା। ଇଂଲିଶ ଉପରେ ଯେଉଁ ବହୁତ ବହୁତ ଭାଇମାନେ ମୋତେ ମେସେଜ୍ କରିଥିଲେ କି କଲ୍ କରିଥିଲେ କି ଭାଇ, ଇଂଲିଶ ଉପରେ କିଛି କରନ୍ତୁ। ତ ଦେଖନ୍ତୁ, ଇଂଲିଶ ହେଉଛି ଭାଇ, ଦେଖ, ଆମେ ଯେହେତୁ ଓଡ଼ିଆ ମିଡ଼ିୟମ୍ ପିଲା, ସମସ୍ତଙ୍କ ଇଂଲିଶରେ ଟିକେ ପ୍ରୋବ୍ଲେମ୍ ଥାଏ। ତ ଦେଖ, ଯାହା ଟିକେ ବେସିକ୍ ଟିକେ ଷ୍ଟ୍ରଙ୍ଗ ଥିବ, ଯିଏ 10th class ହଉ, +2, +3, ଯାହାର ଟିକେ ମାନେ ନଲେଜ୍ ଥିବ, ତ ତାକୁ କିଛି ପ୍ରୋବ୍ଲେମ୍ ହେବନି। ସିଏ ହୁଏତ ପଢ଼ିଲେ ହୁଏତ ଆରାମସେ ଧରକ 10ଟା କି 15ଟା କୋଶ୍ଚିନ୍ ଆରାମସେ 7ଟା କି 10ଟା ଆଟେଣ୍ଡ କରିପାରିବ। ତ ଦେଖନ୍ତୁ, ଇଂଲିଶ ଉପରେ ତ ମୋର ବେଶୀ ଏତେ ବି କିଛି ମାନେ ନଲେଜ୍ ନାହିଁ କେମିତି କ'ଣ ହେବ। ହଁ, ମ୍ୟାଥ୍ ହଉ, ଓଡ଼ିଆ ଗ୍ରାମାର ହଉ, ହଁ, ମୁଁ କହିଦେଇପାରିବି। ତଥାପି ଫିର୍ ବି ମୁଁ କହିବି କି ଯେଉଁ ଭାଇମାନଙ୍କର ଇଂଲିଶ ଟିକେ ନଲେଜ୍ ଅଛି ବା ତାଙ୍କର ଫଣ୍ଡା କ୍ଲିୟର୍ ଅଛି, ତ ସେମାନଙ୍କୁ କହିବି, ମୁଁ ଡେସ୍କ୍ରିପସନ୍ ଗୋଟେ ଇଂଲିଶ PDF ମୋର ଅଛି, ଆପଣ ଜାଣିଥିବେ ନିତୁ ସିଂ ପାରାମାଉଣ୍ଟର। ତ ଯଦି ଯେଉଁ ଭାଇମାନେ ଚାହୁଁଛନ୍ତି, ତ ସେଠୁ ନେଇ ମଧ୍ୟ ଆପଣ ଟେନ୍ସ ହଉ, ପ୍ରିପୋଜିସନ୍ ହଉ, ଆର୍ଟିକିଲ୍ ହଉ, verb, adverb, noun, adjective, direct speech, indirect speech, active voice, passive voice, ତ ସବୁକିଛି ସେଥିରେ ଅଛି। ସିନୋନିମ୍, ଆଣ୍ଟୋନିମ୍ ମଧ୍ୟ ଅଛି। ଯଦି ଚାହୁଁଛନ୍ତି ତ ଆପଣ, ମୁଁ ଡିସ୍କ୍ରିପସନ୍ ନମ୍ବର ଦେଇଦେବି, ଆପଣ ମଧ୍ୟ ସେଠୁ ମୋତେ ମେସେଜ୍ କରି PDF ନେଇପାରିବେ। ତ ଆଉ ଗୋଟେ ଜିନିଷ କହିବି, ଯେଉଁ ଭାଇମାନଙ୍କର ଟୋଟାଲ୍ ଇଂଲିଶ ଫଣ୍ଡା ନାହିଁ ଆଉ ସେମାନେ ଇଂଲିଶ ଟୋଟାଲ୍ ତାଙ୍କର ବେସିକ୍ ଷ୍ଟ୍ରଙ୍ଗ ନାହିଁ, ତ ଭାଇ ମୁଁ ଗୋଟେ ଜିନିଷ କହିବି, ଆପଣ ବେସିକ୍ ଷ୍ଟ୍ରଙ୍ଗ ପାଇଁ 8, 9 ଆଉ 10th class ପରେ ଇଂଲିଶ ଗ୍ରାମାର ବହି କଲେକ୍ଟ କରନ୍ତୁ ଆଉ କଲେକ୍ଟ କରି ସେଇଟାକୁ ପ୍ରିପାରେସନ୍ ହୁଅନ୍ତୁ। ଧୀରେ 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 ଆପଣ ଇଂଲିଶ ନଲେଜ୍ ବଢ଼ିବ। ଆଉ ଭିଡ଼ିଓ ମଧ୍ୟ ୟୁଟ୍ୟୁବ୍ ମଧ୍ୟ ଭଲ ଭଲ ସାର୍ ପଢ଼ଉଛନ୍ତି, ଓଡ଼ିଶା IR ପାଇଁ ହେଉ, ପିରାମିଡ଼ ହଉ, ତାପରେ ଆଡା 247 ହଉ, ଅନ୍ ଏକାଡେମୀ ହଉ, ଆପଣ ଯେକୌଣସି ସାର୍ଙ୍କୁ ଜଣଙ୍କୁ ଇଂଲିଶ ଫଲୋ କରନ୍ତୁ, ଜଣେ ସାର୍ଙ୍କୁ ଫଲୋ କରନ୍ତୁ, ତାଙ୍କର ସବୁ ଭିଡ଼ିଓ କମ୍ପ୍ଲିଟ୍ ଦେଖନ୍ତୁ। ମୁଁ ଆଶା କରୁଛି ଇଂଲିଶ ଆପଣମାନଙ୍କ କ୍ଲିୟର୍ ହେଇଯିବ। ତ ମୁଁ ଆଶା କରୁଛି ଆପଣମାନଙ୍କର ଇଂଲିଶର, ମୁଁ ଆଶା କରୁଛି ଆପଣମାନଙ୍କର ଇଂଲିଶ ଯେଉଁ ପ୍ରୋବ୍ଲେମ୍ ଅଛି, ହୁଏତ କିଛି ମାତ୍ରାରେ କ୍ଲିୟର୍ ହେଇପାରିଥିବ। ସେକେଣ୍ଡ ଟପିକ୍ ଉପରକୁ ଯିବି। ସେକେଣ୍ଡ ଟପିକ୍ ଉପରେ ମୁଁ କହିବି କି ଭାଇମାନେ ଦେଖ, କିଛି ଭାଇ ଅଛନ୍ତି, ହଁ ମାନୁଛି ଆପଣ ପଢ଼ାପଢ଼ି କରୁଛନ୍ତି, ସବୁ କରୁଛନ୍ତି। ଆଉ କିଛି ଭାଇ ଅଛନ୍ତି କି ମତଲବ ଦେଖାଣିଆ ପାଠପଢ଼ା। ଦେଖାଣିଆ ପାଠପଢ଼ା ମାନେ ଭାଇ ଏଇଟା କ'ଣ ହେବ, ସେଇଟା କ'ଣ, ସବୁ ବୁଝିବେ, ସବୁ କିଛି କରିବେ, PDF ନେବେ, ସବୁ ନେବେ, କିନ୍ତୁ ପାଠ ପଢ଼ିବା ନାଁ ଗନ୍ଧ ନାହିଁ। ତ ଏଇ ଭିଡ଼ିଓ ମାଧ୍ୟମରେ ମୁଁ କହିବାକୁ ଚାହୁଁଛି କି ଭାଇ ଦେଖ, ଏମିତି ମୁଁ ମଧ୍ୟ ଦେଖୁଛି, ଏମିତି ବି ପିଲା ଅଛନ୍ତି ଯେଉଁ ଭାଇମାନଙ୍କୁ ଫ୍ୟାମିଲି କଣ୍ଡିସନ୍ ବହୁତ ଖରାପ, ଯାହାଙ୍କ ଉପରେ ତାଙ୍କ ଫ୍ୟାମିଲି ଡିପେଣ୍ଡେବୁଲ୍। ତ ସେମାନେ ବାହାରେ ପରିଶ୍ରମ କରୁଛନ୍ତି। ସେମାନେ ମୋତେ କଲ୍ ବି କରନ୍ତି, ମେସେଜ୍ କରନ୍ତି, ଭାଇ ଆମେ କେମିତି କ'ଣ ପଢ଼ୁ, ସମୟ ହେଉନି, ଆଉ ଆମକୁ ଭାଇ ସିଲେକ୍ଟିଭ୍ ଦିଅ, ଆମେ ସେଇ ହିସାବରେ ପଢ଼ିବୁ। ତ ମୁଁ ଏଠି ଗୋଟେ ଜିନିଷ ଦେଖିଲି, ଯେଉଁ ଭାଇମାନଙ୍କର ଫ୍ୟାମିଲି କଣ୍ଡିସନ୍ ଟିକେ ଭଲ ଅଛି, ଯାହା ତାଙ୍କ ଉପରେ କିଛି ବର୍ଡ଼ନ୍ ନାହିଁ, ସେମାନେ ଘରେ ଖାଉଛନ୍ତି, ପିଉଛନ୍ତି, ବୁଲୁଛନ୍ତି, ସବୁ କିଛି କରୁଛନ୍ତି, କିନ୍ତୁ ସେମାନେ ପାଠ ପଢ଼ିବାରେ ଇଣ୍ଟରେଷ୍ଟ ହିଁ ନାହିଁ। ଆଉ ଯେତିକି ସମୟ ପାଠ ପଢ଼ିବେ, ତାଙ୍କର ପ୍ରୋବ୍ଲେମ୍ କ'ଣ ମୁଁ କହିବି ନା, ଯଦି ପାଠ ପଢ଼ୁଥିବେ, ବସିବେ ଅଧଘଣ୍ଟା, ଆଟଲିଷ୍ଟ ଅଧଘଣ୍ଟା ବି ସେ ବସିନଥିବେ, ମୋବାଇଲରେ ପାଠ ପଢ଼ୁଥିବେ। ମୋବାଇଲରୁ ରିଲ୍ସ ବସିବେ, ରିଲ୍ସରୁ ଇନଷ୍ଟାଗ୍ରାମ, ଇନଷ୍ଟାଗ୍ରାମରୁ ଫେସବୁକ୍, ଆଡ଼ୁ ସାଡ଼ୁ ଆଡ଼ୁ ସାଡ଼ୁ ବସି ସମୟ ବର୍ବାଦ କରୁଥିବେ। ଏଇଟା 100% ମୁଁ ସିଓର। ଆଉ ମୁଁ ସେଇ ଜିନିଷ ମୁଁ ଭାବିଲି କି ଯେଉଁ ମାନେ ପିଲାଙ୍କୁ ଏଠି ଟାଇମ୍ ମିଳୁନି, ଯାହା ଉପରେ ରେସ୍ପନ୍ସିବିଲିଟି ଅଛି ଫ୍ୟାମିଲିର, ତ ସିଏ ପାଠ ପଢ଼ୁଛି କିନ୍ତୁ ତାକୁ ସମୟ ଦରକାର ପାଠ ପଢ଼ିବା ପାଇଁ। ଆଉ ଏଠି ଯେଉଁ ପିଲାର ସବୁ କିଛି ଫ୍ୟାମିଲି କଣ୍ଡିସନ୍ ଭଲ, ରେସ୍ପନ୍ସିବିଲିଟି ତାର କିଛି ନାହିଁ, ତାକୁ ସମୟ ମିଳୁଛି ହୁଏତ, କିନ୍ତୁ ସେ ପାଠ ପଢ଼ୁନି। ତ ମୁଁ ଏ ଭିଡ଼ିଓ ମାଧ୍ୟମରେ ଭାଇ ମୁଁ କହିବି କି ଭାଇ ଦେଖ, ଭଗବାନ ଆପଣଙ୍କୁ ଭଲ ଯାହାକୁ ବି ରଖିଛନ୍ତି, ଭଲରେ ରଖିଛନ୍ତି, କିନ୍ତୁ ସେଇ ସମୟକୁ ଆଉ ସମୟକୁ ଠିକ୍ ସେ ୟୁଟିଲାଇଜ୍ କର। ଆଜି ହୁଏତ ଆପଣ ବର୍ଷେ 2 ବର୍ଷ କିଛି ଫ୍ୟାମିଲି ଟେନସନ୍ ନାହିଁ, ଭଲରେ ରହୁଛନ୍ତି, କିନ୍ତୁ ଆଗାମୀ 5 ବର୍ଷ ବହୁତ ଟେନସନ୍ ରହିବେ। ତ ସେଇ ଜିନିଷ ଭାବିକି ଆପଣ ଯେଉଁ ସମୟ ଆପଣଙ୍କୁ ଯେତିକି ସମୟ ମିଳୁଛି, ଫ୍ରି ମିଳୁଛି, ତାକୁ ପାଠ ପଢ଼ାଇ ଦିଅନ୍ତୁ। ଆଉ ଆଜିକାଲି ପାଠ ନ ପଢ଼ିଲେ କିଛି ହିଁ ହେବନି। ଆପଣ ଯେତେ ଫିଜିକାଲ୍ ୱାର୍ଲଡ଼ ରେକର୍ଡ଼ କରନ୍ତୁ, କିଛି ଲାଭ ନାହିଁ। ରିଟିନ୍ କ୍ୱାଲିଫାଇ ନ କଲେ ଆପଣ ଫିଜିକାଲ୍ କରିପାରିବେନି। ତ ବାରମ୍ବାର ଗୋଟେ ଜିନିଷ କହୁଛି ଭାଇ, ଆପଣ କେବେ ପୋଷ୍ଟ ବାହାରିବା ପଛେ ନ ପଢ଼ି ଆପଣ ପଢ଼ାପଢ଼ି କରନ୍ତୁ। ଆପଣ ସିଲାବସ୍ ଯାହା ଯାହା ଅଛି ତାକୁ କମ୍ପ୍ଲିଟ୍ କରନ୍ତୁ, ଦେଖିବା ନିଶ୍ଚିନ୍ତ ସକ୍ସେସ୍ ପାଇବେ। ଆଉ ସେଇ ଭାଇମାନଙ୍କୁ ମୁଁ ସାଲ୍ୟୁଟ୍ କରିବି ଦିଲସେ କି ଯେଉଁ ଭାଇମାନେ ପରିଶ୍ରମ କରୁଛନ୍ତି, ଫ୍ୟାମିଲି କଣ୍ଡିସନ୍ ଖରାପ ଆଉ ସେମାନେ ବହୁତ ପରିଶ୍ରମ କରୁଛନ୍ତି, ତା ସହିତ ସେମାନେ ଦିନକୁ 5 ଘଣ୍ଟା 6 ଘଣ୍ଟା ପଢ଼ିବା ପାଇଁ ଟ୍ରାଏ କରୁଛନ୍ତି, ତ ସେମାନଙ୍କୁ ମୋର ଦିଲସେ ଧନ୍ୟବାଦ। ଆପଣଙ୍କଠାରୁ ମଧ୍ୟ ମୁଁ କିଛି ମୋଟିଭେଟ୍ ହେଉଛି। କଥା ହେଲା, ଆପଣ ମଧ୍ୟ ମୋ ସାଙ୍ଗେ କଥା ହେଉଛନ୍ତି, ମୋତେ ବି କିଛି ଲାଗେ ସାର୍, ମୁଁ ବି କିଛି ମାନେ ମୁଁ ବି ପଢ଼ି ମାନେ ସମୟକୁ ବର୍ବାଦ କରୁଛି, ମୁଁ ବି ନିଜେ ପଢ଼ିବି। ତ ମୁଁ ନିଜେ ଆଶା କରୁଛି ଆପଣଙ୍କ ପରିଶ୍ରମ ଭଗବାନ ନିଶ୍ଚିନ୍ତ ଶୁଣିବେ, ଆପଣ ନିଶ୍ଚିନ୍ତ ରିଟେନ୍ କ୍ଲିୟର୍ ହେବ। ଆପଣ ଯେଉଁ ହିସାବରେ ପଢ଼ାପଢ଼ି କରୁଛନ୍ତି, ଯେଉଁ ପ୍ରୋସେସ୍ରେ, ସେଇଆକୁ କଣ୍ଟିନ୍ୟୁ ରଖନ୍ତୁ। ମୁଁ ରଖୁଛି।